ଭଗବାନଙ୍କର ଏ କି ବିଡ଼ମ୍ବନା! କିଏ ଏଠି ରାଜ ଉଆସରେ ରହୁଛି ତ ଆଉ କିଏ ରହିବାକୁ ଘର ଖଣ୍ଡେ ପାଉନି। କିଏ ଏଠି କ୍ଷୀରି ପଲଉ ଖାଉଛି ତ କିଏ ଶୁଖିଲା ରୁଟି ଖଣ୍ଡେ ମଧ୍ୟ ପାଉନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗାଁରେ। ସୂଚନା ଅନୁସାରେ 25 ବର୍ଷ ବୟସ୍କ ରଞ୍ଜିତ ସାହୁ, ଯିଏକି ଜନ୍ମରୁ ବିକଳାଙ୍ଗ, ନା ଠିକ୍ସେ କଥା କହିପାରୁଛନ୍ତି, ନା ଠିକ୍ସେ ଚାଲିପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି, ନା ଦି ପଇସା ରୋଜଗାର ବି କରିପାରୁଛନ୍ତି। ଅନେକ ଦୁଃଖ କଷ୍ଟରେ ରଞ୍ଜିତର ବାପା ମା ତାଙ୍କୁ ଛୋଟରୁ ବଡ଼ କଲେ। ରଞ୍ଜିତକୁ ଯେତେବେଳେ 23 ବର୍ଷ ବୟସ ହୋଇଥିଲା, ସେତେବେଳେ ରଞ୍ଜିତର ବାପା ମା ଆରପାରିକୁ ଚାଲିଗଲେ। ସେଇଦିନଠାରୁ ରଞ୍ଜିତର ଦାଦା ଓ ଖୁଡ଼ି ତାର ଦେଖାଶୁଣା କରୁଛନ୍ତି। କିନ୍ତୁ ରଞ୍ଜିତର ଦାଦାଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ହୋଇନଥିବାରୁ ବହୁ କଷ୍ଟରେ ରଞ୍ଜିତକୁ ଚଳାଉଛନ୍ତି। ସେପଟେ ଖବର ପାଇ ମଧୁବନ ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇଛନ୍ତି। ରଞ୍ଜିତକୁ କିଛି ମାସର ରାସନ ଦେବା ସହିତ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି।
ୱେଲଫେୟାର ଫାଉଣ୍ଡେସନ କୋଷାଧ୍ୟକ୍ଷ ରହିଛି। ଆମେ 4-5 ଦିନ ତଳେ ଖବର ପାଇଥିଲୁ ଯେ ଭାଇଙ୍କର ଏଇ ଅସୁବିଧା। ସ୍ଥାନୀୟ ନୋମିନି ଆମକୁ ଖବର ଦେଇଥିଲେ ଯେ ଭାଇ ଚାଲିପାରୁନା, ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁଟା ଖାଇବା ପିଇବାରେ ଚଳିବାରେ ଅସୁବିଧା ହେଉଛନ୍ତି। ଆମେ ଖବର ପାଇକରି ତୁରନ୍ତ ଭାଇଙ୍କ ପାଇଁ କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲୁ।
ଛାପୁରୁ।
ଆଜ୍ଞା।
ଆଉ ଏଇ ଯେଉଁ ଛୁଆ ବସିଛି, ସେ କିଛି ଚାଲିପାରୁନି କି କିଛି କଥା ମାନେ ସେମିତି କହିପାରୁନି, ହାତରେ ଖାଇ ବି ପାରୁନି। ଆଉ ତା ଲାଗି ହେଉଛି ଆମେ ଯାଇଥିଲୁ, ସରପଞ୍ଚ ହେଉଛି କହି କୁହାବୋଲା କରିଥିଲୁ। ଆଉ ତାର ହେଉଛି ସାର୍ଟିଫିକେଟ୍ 70% ଅଛି ବୋଲିକିରି ସେମାନେ ହେଉଛି କିଛି ଖାଲି ମାସକୁ ମାସ, ଖାଲି 2 ମାସ 3 ମାସ ଏମିତି କରିକି କହୁଛନ୍ତି। ଆଉ କିଛି ଏ ପର୍ଯ୍ୟନ୍ତ ତାର ହେଇନି 70% ବୋଲିକିରି। ତାକୁ ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନି, 1200 ଟଙ୍କା ଲେଖା ଦେଉଛନ୍ତି।
ଘର ଇଚ୍ଛାପୁର। ବାପା ମା ଚାଲି ଯାଇଛନ୍ତି। ମୋ ଦାଦା ଖୁଡ଼ି ଭାରି କଷ୍ଟରେ ଚଳୁଛନ୍ତି। ଯଦି ସରକାର ହାତ ବଢ଼ାନ୍ତେ, ସହଯୋଗର ହାତ ବଢ଼େଇବେ, ମୁଁ ଖୁସି।
ମୁଁ ତାଙ୍କ ଜେଜେ ହିସାବରେ।
କ'ଣ ସବୁ ଅସୁବିଧା ହେଉଛି ତାଙ୍କର? କ'ଣ ସରକାରୀ ସହାୟତା କିଛି ପାଇପାରୁନାହାନ୍ତି? କ'ଣ ଅସୁବିଧା ହେଉଛି? କେଉଁଠି ଅସୁବିଧାର ରହୁଛି ତାଙ୍କର?
ବୟସ ତ ତାର ଥିଲା, ଯାହା ଅସୁବିଧା ସୁବିଧା ତାର ମିଳୁଛି, ଯେତିକି ତାର ଭତ୍ତା ହେବା କଥା, କିନ୍ତୁ ତାଠୁ କମ୍ ବହୁତ ମିଳୁଛି, ବୁଝିଲେ ନା?
ଆଜ୍ଞା।
କାହିଁକିନା ସେ ଦେଖିଲା ବେଳକୁ ଖାଇପାରୁନାହିଁ କି ଚାଲିପାରୁନାହିଁ, ବସିପାରୁନାହିଁ, କିନ୍ତୁ ନିଜେ ବି ଝାଡ଼ା ବସିକିଣି ଧୋଇ ପାରୁନାହିଁ। କିନ୍ତୁ ତାର ଏଇଭଳିଆ ଅସୁବିଧା ଯୋଗୁଁ, କିନ୍ତୁ ଭତ୍ତାଟା ଯେତିକି ତାର ଆବଶ୍ୟକତା ସେତିକି ମିଳୁନି, ତାଠୁ କମ୍ ମିଳୁଛି। ଆଉ କ'ଣ ତାଙ୍କ ପାଖରେ ଦାବି ରଖିବୁ ଯେ ତାଙ୍କର 80ରୁ 90% କରନ୍ତୁ। 100କୁ 100 ପିଲାଟା ଯେତେବେଳେ ଛୋଟା ହେଇଛି, ତାକୁ 90% କରିକି ତାଙ୍କୁ 3500 ଦିଅନ୍ତୁ।
ଏହା ସହିତ ଆଗକୁ ତାଙ୍କ ଦ୍ୱାରା ଯାହା ସହଯୋଗ ହୋଇପାରିବ ସେ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ସରକାରଙ୍କ ମାଳ ମାଳ ଯୋଜନା ଥିବାବେଳେ ତାହା ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ରଞ୍ଜିତଙ୍କୁ ମିଳୁଥିବା ଭତ୍ତା ତାଙ୍କୁ ଚଳିବାରେ ବହୁ ବାଧା ସୃଷ୍ଟି କରୁଛି। ଏଣୁ ରଞ୍ଜିତଙ୍କ ଦାଦା, ଖୁଡ଼ି ଏବଂ ସ୍ଥାନୀୟ ଲୋକେ ସରକାର, ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ଜଣାଇଛନ୍ତି କିଛି ବି ସରକାରୀ ସହାୟତା ଯୋଗାଇ ଦେବାକୁ। କୁଆଖିଆରୁ ବୈକୁଣ୍ଠ ନାଥଙ୍କ ରିପୋର୍ଟ, ସମୟ ଲାଇଭ୍।